ହାଲକା ମସଲା।
ହାଲକା ମସଲା ପୁଣି କି ହାଲକା?
ହାଲକା। ମାନେ ହାଲକା ମାନେ ପାଣିଆ ନୁହେଁ, ଜଷ୍ଟ ନସନସିଆ।
ସେଇଟା ତରକାରୀ ହେଇଥାନ୍ତା। ଟୋଟାଲି କରିବିନି।
ନସନସିଆ।
ଘଣ୍ଟା ହେଲା ସେଇ କଥାକୁ କହୁଛି ନା, ବୁଲୁଥିଲି ଗାଁକୁ।
ହଁ, କଣ ଭଜାଟା ଟିକେ ସକ୍ସେସ୍ କରି କହ।
ଆପଣମାନେ କୁହନ୍ତୁ ବା, ଆମ ମୁହଁ ନ ଦେଖିଲେ ଆପଣଙ୍କୁ ନିଦ ହୁଏନି।
ସେ କିଏ ଦି ଚାରି ଜଣ ହିଁ ଲେଖୁଛନ୍ତି, ଆଉ ସମୟ ଥୋଡ଼ି ନା।
ଭିଡ଼ିଓ ଟିକେ କର, ମୁଁ ଜାମୁନ ଟିକେ ଦେଖିବି। ଆଉ ତୁ ତ ଯାଇଛୁ ତୋ ଜାମୁନକୁ ଦେଖିବାକୁ, ଆଉ ଫେର।
ହଁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ମାନସ ମୋଦି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ସଣ୍ଡେ, ଆଉ ଏ ଭିଡ଼ିଓଟା ଯେଉଁଟା ସୁଟ୍ ହେଉଛି ସେଇଟା କାଲି ପଡ଼ିବ ମଣ୍ଡେରେ। ଆଉ ଫେର ନହେଲେ ଆପଣମାନେ କହିବେ ସଣ୍ଡେରେ ଯେଉଁ ଆଜି ଆଇଁଷ ଆଇଟମ୍ଟା ଟିକେ ହେବ ନା, ଦିଦି କୁହାହେଇଥିଲା ଆଇଁଷ ଟିକେ କରାହେବ, ସେଥିପାଇଁ ଆପଣମାନେ ଫେର କହିବେ ନାଇଁ ମଣ୍ଡେରେ କେମିତି ଆଇଁଷ ଖାଇଲେ, କ'ଣ କଲେ। ସେଥିପାଇଁ ସଣ୍ଡେରେ ସୁଟ୍ ହେଉଛି, ସେଇଟା ଗୋଟେ ଦିନ ପରେ ପଡ଼ୁଛି, ଆପଣମାନେ ଜାଣିଥିବେ। ଆଉ କାଲି ଡିସ୍କସନ୍ ହେଲା କ'ଣ ନା, ରାତିରେ ଡିସ୍କସନ୍ ହେଲା, କାଲି ଯେତେବେଳେ ବ୍ଲଗ୍ ସରିଲା ଡିସ୍କସନ୍ ହେଲା। ଆଉ ଦିଦି କୁହାଲା ତୁ କ'ଣ ଖାଇବୁ? ଦିଦି କହିଲା ଆଉ ନାଇଁ, ତାକୁ ପଚରାଲା କ'ଣ ଖାଇବ, ହଁ ପଚରାଲା କ'ଣ ଖାଇବୁ, ସେ କହିଲା ଆଉ କଙ୍କଡ଼ା ଖାଇବି। ସେଠୁ ମାନସ କହିଲା ଆଉ ମୋତେ କହିଲା ଯିବା ରାତି 4ଟାରେ ଯିବା, ଆଉ ରାତି 4ଟାରେ ଯାଇକି 4 ନମ୍ବର ଯିବା, 4 ନମ୍ବର ଭଲ ଭଲ କଙ୍କଡ଼ା ମିଳିବ, ନେଇକି ଆସିବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ରାତି 4ଟା ନା ଆଉ କିଛି, ଶୋଇକି ମୁଁ 5ଟା ବେଳେ, 5ଟା 5:30ରେ ଉଠିଲି। ମୁଁ ମାନସ ଡାକିଲି, ମାନସ ଉଠୁ ଯିବା। ନା ରହ ରହ ରହ, ମୋର ଜମା ନିଦ ହେଇନି, ମୁଁ ଶୋଇବି, ଆଉ ତୁ ଏକୁଟିଆ ପଳା। ମୁଁ କହିଲି ଏକୁଟିଆ ଥୋଡ଼ି ନା ମୁଁ 4 ନମ୍ବର ଯିବି, ମୁଁ ତ ଜାଣିନି କ'ଣ କଙ୍କଡ଼ା କେତେ ରେଟ୍ କ'ଣ କେତେ, ସେଥିପାଇଁ ଆଉ ଗଲୁନି, କ୍ୟାନସେଲ୍ ହେଲା କଙ୍କଡ଼ା। ଲାଷ୍ଟକୁ ଦିଦିକି ମେସେଜ୍ କଲି, ମୁଁ କହିଲି ଆଉ କ'ଣ ନେଇକି ଯିବି, ଚିକେନ୍ ନେଇକି ଯିବି ନା ମାଛ ନେଇକି ଯିବି? ନା କାହିଁ କଙ୍କଡ଼ା କ'ଣ ଲାଗିବ? ମୁଁ କହିଲି କଙ୍କଡ଼ା ମିଳିଲାନି, ତାକୁ ବିଚାର କରିଦେଲି, କଙ୍କଡ଼ା ମିଳିଲାନି, ଆଉ କ'ଣ ନେଇକି ଯିବି କ'ଣ? ନା ମାଛ ଆଣିବା ଦରକାର ନାହିଁ କି ଚିକେନ୍ ଆଣିବା ଦରକାର ନାହିଁ, କିଛି ଆଣିବା ଦରକାର ନାହିଁ, ଆଉ ତୋ ଇଚ୍ଛା ଯାହା ଆଣୁଛୁ ଆଣେ। ମୁଁ କହିଲି ଠିକ୍ ଅଛି, ନହେଲେ ମାଛ ନେଇଯିବା। ଆଉ ତାକୁ ଫେର ଫୋନ୍ କଲା, କହିଲା ନା ନାଇଁ ଆଉ ମାଛ ଆଣନି, ଚିଙ୍ଗୁଡ଼ି ନେଇ ଜଲ୍ଦି ହେଇଯିବ। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଚିଙ୍ଗୁଡ଼ି ନେଇକି ଯିବା, କାହିଁକିନା ଆଜି ମାନସ ନାହିଁ ସେ ଜାଗାଟା। ଆଜି ମୁଁ ଫାଷ୍ଟ ଇଣ୍ଟରଟା ମୁଁ କହୁଛି, ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ ସେଇଟା ମୁଁ ଜାଣିନି। ଆଉ ଭିଡ଼ିଓ ତ ପଡ଼ୁଛି, ଆପଣମାନେ ଟିକେ ଦେଖନ୍ତୁ, କଷ୍ଟ କରାହେଉଛି, ଆଉ ନ ଦେଖିଲେ ଭଲ ଲାଗୁନି, ସେଥିପାଇଁ ତା ମନଟା ଟିକେ ଭଲ ନାହିଁ, ସେ ବି ନାହିଁ, ତାର ଗୋଟେ କାମ ଅଛି, ସେ ଯାଇଛି। ଆଉ ଚାଲ ଯିବା ଦିଦି ଘରକୁ ଯିବା। ମୁଁ ଚୁଙ୍ଗୁଡ଼ି ଫେରେ ଆଣିଛି, ପୁରା ବାଛିକି ନେଇ ଆସିଛି, ଆଉ ଏକୁଟିଆ କିଏ ବାଛିବ, ବାଛିକି ନେଇ ଆସିଛି। ଚାଲ ଯିବା ତା ଘରକୁ, ଯାଇକି ସେ କ'ଣ କରୁଛି, କାରଣ ସେ ଚିଡ଼ି ଯାଇଥିବ, ଆଜି ତାର ସଣ୍ଡେ ଥିଲା, କ୍ଲାସ୍ ଥିଲା, ତାପରେ ଏଇଖିଣା ରୋଷେଇବାସ କରିବ, ଝିଅକୁ ଫେରେ ଗାଧେଇ ଦେଇଦେବ। ଆଉ ଚାଲ ଯିବା, ଦେଖିବା କ'ଣ ହେଉଛି, ନହେଲେ ମୁଁ ଭାଜିଦେବି। ଆଉ ଚାଲ ଦିଦି ଘରକୁ ଚାଲ। ଫାଇନାଲ୍ ଦିଦି ଘରେ ପହଞ୍ଚିଗଲି। ପହଞ୍ଚି ଇଏ କ'ଣ ଗରମ ପାଣି ନେଉଛି ନା କ'ଣ ଗାଁ ଝିଅ ପାଇଁ? ଚୁଙ୍ଗୁଡ଼ି ଅଲରେଡ଼ି ପଡ଼ି ସାରିଲାଣି କଡ଼େଇରେ। ତୁ କେତେ ପିସ୍ ଖାଇବୁ କହିଲୁ?
ମୋର ତିନି।
ତିନିଟା? ତିନି ପିସ୍ ତାହେଲେ ତ କହିଥାନ୍ତୁ, ମୁଁ ଦୋକାନରୁ କିଣି ନେଇ ଯାଇଥାନ୍ତି 2 ପିସ୍। ଆଉ
ମୁଁ ଖାଇପାରିବିନି ଏତେ।
ବେକାରଟାରେ କିଲୋ 400 ଟଙ୍କା ଦେଇ ନେଇକି ଯାଇଛି, 400।
400। ତମେ ଚାରି ଜଣ ହେଲଣି ଟି।
ମାନସ ସିଆଡ଼େ ଖାଇବ।
କାଇଁ?
ତାର କ'ଣ ଡେରି ହବ, କାମ ଅଛି, ସେ କହିଲା ମୁଁ ଇଆଡ଼େ ଖାଇଦେବି, ରାତିକି ଯଦି ଖାଇବ ଖାଇବ।
ତାର କାମ କି କାମ ବା?
ସେ ରାତିକି ଖାଇବ।
ରାତି ଖାଇବ। ଏବେ ବଳିଆର କିଏ ଖାଇବ ଏତେ? କୋଲେଷ୍ଟ୍ରଲ ଭରପୁର।
ନାଇଁ, ଏବେ ତୁ ନହେଲେ କରିଦବୁ, ତୋର ମୋର ଖାଇଦବା, ଭାଇଙ୍କର ଖାଇଦବା, ସେଠୁ ଫେର ରାତିକି ରଖିଦବୁ, ଫେର ଟିକେ ଘାଣ୍ଟ କରିଦବା ଆଉ କଣ।
ଏକ୍ସିଲେଣ୍ଟ।
ନୁହଁ କି?
ଘାଣ୍ଟ ଏକାଥରେ କରି ରଖିଦିଅ, ଆଉ ରାତି ଦିନ ମତେ ସମୟ ନାହିଁ ଲୋ ପୁଅ।
ଟିକେ ପୋଇ ଫୋଇ ପକେଇକି ଘାଣ୍ଟ କରିଦବା। ପୋଇ କହି ଆଣିବା, ସନ୍ଧ୍ୟାବେଳକୁ ଆଣିଦେବି।
ଓ ମୁଁ ଭାବିଲି ତୁ ଆଣି ନା ଇଏ ଆଣିଦେବେନି କି ପାଖରେ ଏଇଠି ଅଛି।
ନା, ଜଣା ପଡୁଛି ତମେ ଭିଡିଓ କରୁଛ ବୋଧେ। ନହେଲେ କୁହନ୍ତନି ଯେ କିଏ ଖାଇବ। ଟୋଟାଲି 5 ମିନିଟ୍ ଭାତ ଖାଇଗଲେ ଟୋଟାଲ ଉଠେଇ ଦବ ଖାଇକି।
ନା ନା, ମୁଁ ତ ଏତେ ଖାଇବିନି, ମୋର ଚୁଙ୍ଗୁଡ଼ିରେ କୋଲେଷ୍ଟ୍ରଲ।
ସେ କହିଲା ତିନି ପିସ୍ ଖାଇବ।
କିଏ ଖାଇଲା?
ଇଏ ମଧୁ ମ୍ୟାଡ଼ାମ।
କହିଲା?
ମଧୁ ମ୍ୟାଡ଼ାମ କହୁ ତିନି ପିସ୍ ଖାଇବ।
ଟୋଟାଲ ଦେଖ, ଧନିଆ ଦେଇଛି, ପାଣି ଦେଖୁନ, ଝିଅ ଗାଧିଆ ପାଇଁ କଣ ଲାଗିଛି ପାଉଡର ଫାଉଡର।
କୋଉଠି ଲାଗିଛି? ସୁଦାମ ପକେଇଥିବ।
ହଁ, ମୁଁ ପାଉଡର ନଗେଇ କହିଲା ମୁଁ ପକେଇଛି ପାଉଡର ତା ଦେହରେ।
ଏ, ଚାଲ ଦେଖିଆ।
କ'ଣ ଚୁଙ୍ଗୁଡ଼ି ଝୋଳ କରିବୁ ନା କ'ଣ?
ଆଉ
କ'ଣ ସେ ଭାଇ ବା କହୁଛନ୍ତି ଚୁଙ୍ଗୁଡ଼ି ପଖାଳ ଭାତ କରିବ ବୋଲି।
ଏ, ପଖାଳ ଭାତ ଚିଙ୍ଗୁଡ଼ି ଭଜା କର।
ନା, ମୁଁ ଚୁଙ୍ଗୁଡ଼ି ତରକାରୀ।
ଆଉ ନା, ତରକାରୀ କର, ମସଲା ଫସଲା ଖାନା, ତମେ ତ ଜାଣୁ ପେଟ ଫେଟ ଖରାପ କରନା। ପଖାଳ ଭାତ ଚିଙ୍ଗୁଡ଼ି ଭଜା ସବୁଠୁ ବଢିଆ।
କଣ ଲାଗିବ ଯେ?
ଆଉ ତରକାରୀ କର ନା, ନା ତରକାରୀ ହବନି ତ।
ତରକାରୀ କଲେ ଦିନ ରାତି ପାଇଁ ରଖିଦବ, ଆଉ କଥାଟା ଶୁଣ।
ଝିଅ ମନା କରୁଛି ତରକାରୀ ହବନି।
ସେମିତି ଖାଲି ଚିଙ୍ଗୁଡ଼ି ଭଜା ଲଗେଇ ଖାଇବ?
ପଖାଳ ଭାତ ଚିଙ୍ଗୁଡ଼ି ଭଜା ବଢିଆ, ଗରମ ଗରମ ବାହାରିବ ପୁରା ଖାଇବୁ।
କଣ ରେ?
କ'ଣ କରିବା?
ତୁ କଣ ଖାଇବୁ କହୁନୁ?
ମୋର ଯାହା ଦେଲେ ମୁଁ ଖାଇବି।
ଆମର ଦରକାର, ଆମେ କାହିଁ ମସଲାଟା ବେକରେ ପେଟକୁ ନବା?
ଜମା ଖାଉନ।
ନା ନା।
ଏখানে ମଟନ କରିଥାନ୍ତେ, ମସଲା ଦେଇକି ଦାବି ଦେଇଥାନ୍ତେ।
ନା।
ମୁଁ ତ କହିଲି ଭାଇ ତମକୁ ଚିକେନ ଆଣିବି ବୋଲି, ତମର ମୋର କରି ଖାଇବା ବୋଲି, ତମ ମନା କଲ।
ଚିକେନ ରାତିରେ ଖାଇବା।
କଣ ଚୁଙ୍ଗୁଡ଼ି ଏବେ ଖାଇବୁ, ଚିକେନ ମରିଯିବୁ ତା ପରଦିନକୁ।
କଣ ଧନିଆ, କଣ କରିବି?
ଓନ୍ଲି ଭଜା।
ଆରେ ପଖାଳ ଭାତ ଭଜା।
ହଁ।
କଣ ଭଲ ଲାଗିବ ନା?
ନହେଲେ ଯଦି ମସଲା କରିବୁ ତାହେଲେ ଖାଲି ନର୍ମାଲି ଖାଲି ଜଷ୍ଟ ଉପରେ ଟିକେ ଜଷ୍ଟ ଲାଗିଥିବ ଖାଲି।
ଲାଗିଥିବ ଯେ ଏ ଯୋଉ ଆଳୁ ଫାଳୁ ପକେଇବିନି?
ପାଣି ନା, ଖାଲି ପାଣିଆ ପାଣିଆ କରିବୁନୁ ପୁରା ଇଏ।
ଆଉ ସେମିତି କାଇଁ
ବେଶୀ ମସଲା ଦେବୁନି, ପେଟ ଖରାପ ହବ।
ବେଶୀ ଅଳ୍ପ।
ସେମିତି କାଇଁ ଖାଇବୁ? ଭଜା କାଇଁ ନ ଖାଇବୁ? ସେ ଯୋଉ ଟିକେ ଟିକେ ନାଗିଥାଉ କହୁଛନ୍ତି ଛିଙ୍କ।
ସେଇଟା ବଢିଆ ନା, ସେଇଟା ଭଲ ଲାଗେ।
ଆଉ ପିଆଜ କଞ୍ଚା ପକେଇ ଦଉଛୁ?
ହଁ।
ହଁ।
କଞ୍ଚା ପିଆଜ ପକେଇଦେବି ତ?
ମାମା, ଏଠି ସମସ୍ତେ ଅଛନ୍ତି ନା?
ଆଉ ମୋର ଭଲ, ମତେ କଷ୍ଟ କରିବାକୁ ପଡିବନି। ତମେ ଏମିତି
ନାଇଁ, ତତେ ଗୋଟେ ସହଜ, କାହିଁକିନା 2ଟା ହେଲାଣି ନା ଆସି।
2ଟା ଟାଇମ୍ କଣ ଅଛି? ତମେ ତ ଆଇଲ ଲେଟ୍, ତୁ ତ ଆଇଲୁ 1:30ରେ।
ଧନ ବି 2ଟାରେ ଅଫିସ।
2ଟାରେ ଅଫିସ ତମର?
ତାହେଲେ ଯା ଯା, ଖାଲି ଭାଜି ଦେ, ଭାଜି ଦେଇ କଣ ଭାଇ କହୁଛନ୍ତି ମସଲା, ସେମିତି ମସଲା ଦେଇଦେ।
ନା, ମସଲା ମାଛ ବସେଇ ଦିଅ, ଭଜା।
ମାଛ
ଭଜା ହେଇଗଲାଣି।
ହେଇଗଲାଣି, ତାହେଲେ ମସଲା ହାଲକା ହାଲକା କରିଦିଅ।
ଫେର କୋଉ ମସଲା ହବ?
ଏ ହାଲକା ମସଲା।
ହାଲକା ମସଲା ପୁଣି କି ହାଲକା?
ହାଲକା ମାନେ ପାଣିଆ ନୁହେଁ, ଜଷ୍ଟ ନସନସିଆ।
ଟୋଟାଲି କରିବିନି।
ନସନସିଆ।
ଘଣ୍ଟା ହେଲା ସେଇ କଥାକୁ କହୁଛି ନା, ବୁଲୁଥିଲି ଗାଁକୁ।
ହଁ, କଣ ଢଗଟା ଟିକେ ସକ୍ସେସ୍ କରି କହ।
ଆଇଲାନି, ମୁଁ ଚାପିଦେଲି।
ଚିଙ୍ଗୁଡ଼ି କଣ ବାସ୍ନା
ସେଇ କଥାଟାକୁ ସେ ବୁଲେଇ ବାଙ୍କେଇ।
ନାଇଁ, ତୁ ମସଲା କହନି, ନାଇଁ, ମସଲା କହନି, ଭାଜି ଦେ।
ମାମା ମାରିବ।
ଭାଜି ପଖାଳରେ ଇଏ ପିଆଜ, ରସୁଣ ଟିକେ ଆଉ ଯୋଉ ଲଙ୍କା ଟିକେ, ବଢିଆ ସେ ପୁରା ଇଏ କରି ଖାଇବା, ବଢିଆ ଲାଗିବ।
ବଢିଆ ଲାଗିବ, ଠିକ ଠିକ ଠିକ।
ଏଇଟା କଣଟା?
ଏଇଟା ମୋ ଝିଅର ସିଝା, ବର୍ତ୍ତମାନ ସେ ଖାଇବ।
ଆରେ, ତୁ ମତେ ଆଚାର ପାଇଁ କହିଥିଲୁ ପୁରା।
ଆଚାର ସରିଗଲା। 4 ଦିନ ଗଲା ଆଚାର ମୋର। ମୋ ଭାଇ ଆଣିଥିଲା, ଏତେ ବଢିଆ ଆଚାର।
ମୁଁ ଆଉ ଗୋଟେ ଆଣି ଦଉଛି, ରହିଥା।
ଭାଇ ଆଣିଲେ ବଢିଆ ଆଚାର, ଏ ବୋତଲରେ ଆଙ୍ଗୁଳି ହବନି ସେ ଆଚାର ବୋତଲଟା।
ନାଇଁ, ରହିଥା ବା, ମୁଁ ଆଣିଥିଲି ଖାଲି ଟିକେ ଜଷ୍ଟ ଖାଲି ଟିକେ ମାନେ ଟେଷ୍ଟ କରିବା ପାଇଁ, ଯଦି ଭଲ ଲାଗିବ ତାର ବଡ଼ଟା ଆଣିବି, ବୁଝିପାରିଲ ତୁ? ଏଇଟା କୋଉଟା ଆଣିଥିଲି, ଖାଲି ଆମ୍ବ ନା ମିକ୍ସ?
ଏଇଟା ମିଠାଟା ଆଣିବୁ, ଏଇଟା ଲୁଣି ଖାଇଲିଣି ଏତେ, ମିଠାଟା।
ମୁଁ ବା କହୁଥିଲି ବରକୋଳି ଆଚାର ମାନସ ହେଇକି ନେବେ ବୋଲି, ସେ ମନା କଲା, କହିଲା ନାଇଁ, ସେ ରାଗ ଖାଏ ଆଉ।
ରାଗ ଖାଇବନି, ରାଗରେ କଣ ମିଠା ନବ? ରାଗ ମିଠା ବଢିଆ ଲାଗିବ ନା।
ହଉ।
ଆରେ ଇଏ ଖାଉନ, ଫଳ ଅଛି, ଖାଇବି।
ଫଳ?
ଏତେ ସବୁ ଉପାସ।
ହଁ, ଦଉନୁ। ମୁଁ ତ ସକାଳେ ଖାଇଥିଲି, ଆମେ କ'ଣ କହିଲୁ, ଶାଗୁ ଯୋଉ ଭେଦା ହେଇଥିଲା, ମୁଁ ଆକ୍ଚୁଆଲି ରାତିରେ ଖାଇବା।
ରାତିରେ କଣ ଖାଇଲ?
କାଲି ରାତିରେ କି ମୁଁ କିଛି ଖାଇଲିନି ନା, ମୁଁ ସେମିତି ଶୋଇପଡ଼ିଲି। ସିଏ ତାର କ'ଣ ଶାଗୁ ଫାଗୁ କ'ଣ ଖାଇଥିବ ବୋଧେ।
ଏ ସବୁ ନ ଖାଇଛନ୍ତି ଦେହ ଫୁଲିବ ନା ଝଡ଼ିବ?
ନାଇଁ, ମୁଁ କାଲି ରାତିରେ ଶାଗୁ, ଆଜି ସକାଳୁ ଖାଇଲି ଶାଗୁ, କଦଳୀ ଚକଟି ଖାଇଦେଲି। ମାନସ ତାର ଛତୁଆ ଖାଇଲା।
ମାମା ମାରିବ।
ତାପରେ ସେ ତା କାମରେ ଗଲା, ମୁଁ ମୋର ସେଠୁ କାମ ଥିଲା ମୋର ଟିକେ, କାମ ଫାମ ସାରିକି ମୁଁ ଫେରେ ଆସିଲି।
କହିଲି ତମେ ଏଇଠି ଖାଇଦିଅ ଇଏ ବୋଲିକି, ଯୋଉ ରୁଟି ଫୁଟି କରିଦେବି ଖାଇଦିଅ। ଆପେଲ ଏ ଯୋଉ କୋଳି ଖାଉନୁ, ବଢିଆ ଲାଗୁଛି କୋଳି।
ହଁ, କୋଳିଟା ଦେ। ଧୁଆ ହେଇନି।
ଧୋଇକି ଦଉଛି। ଧନିଆ ଆସେ ସାରି ଆଡେ ପାଣି କଲାଣି ଧନ।
ସିଏ ବା କରୁଛି, କଣ କରିବି?
କଣ ତମେ ଧନିଆ ମତେ ଦେଖିଛ?
ଏ ଜଲ୍ଦି ଜଲ୍ଦି କଣ, ମାନସ ଭାଇ ଫୋନ କଲା ମତେ। ମେନ୍ ହଉଛି ମାନସ ଭାଇ ଫୋନ କଲା, କହିଲା ଆଉ ନେଇକି ଯାଇଛୁ ଟି? ସେ ତାର ମାନେ ମନେ ମନେ କାଳେ ମୁଁ କୁଆଡ଼େ ପଳେଇଥିବି ହେଲା।
କଣ?
ନେଇକି ଯାଉଛି ଆଉ ସେ ଭଜା ହେଲାଣି ଟି? ମୁଁ କହିଲି ହଁ, ହେଲାଣି ବା।
ଗାଧି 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 ଗାଧି।
ଆଉ କଣ କଣ ଛେଚୁଛୁ କଣ?
ଗାଧି ଗାଧି।
ଛେଚୁନି, ଯୋଉ ଚକଟୁଛି ଝିଅର ସିଝାଟା।
ଆଉ ସବୁଠୁ ତୋ ସିଝା?
ମୋ ସିଝା ସମସ୍ତେ ଏକା ସାଙ୍ଗରେ ଖାଇବାକୁ ପଡେ ସିଝା।
ହୁଁ, ଚୁଙ୍ଗୁଟା ହଉ, ଚୁଙ୍ଗୁଟା ହେଲେ ଖାଇବା ଆଉ।
ନା, ଚୁଙ୍ଗୁଡି ଯୋଉ ଆଣିଲୁ, ତା ପଛଟା ଛିଣ୍ଡେଇକି ଆଣିବୁନି ନା?
ଆରେ, ପଛଟା ଭଲ, ପଛଟା ପୁରା ଧରିକି ଟାଣି ଦବୁ, ଫସକିନି ବାହାରିଯିବ।
ସୁଧୁ ବେକାର ଖାଇଲା ଫୁଟିଯିବ ପାଟି।
ଭାଇ, ଚୁଙ୍ଗୁଡି ପଛ ରହେ ନା ଛଡାଏ କହିଲ? ବାସ୍।
ସିଏ ତୋ କାଟାଗୋରୀ।
ବୁଝିଲୁ ତ?
ସେ ରଖିକି ସେ ଆଣନ୍ତି ଛଡେଇକି, ତ ଏବେ ତୋ ଭଳିଆ ଆଣିବି।
ଚୁଙ୍ଗୁଡିରେ ଖାଲି ମୁଣ୍ଡଟା କଡା ହେ, ପଛଟା ଯଦି ରହେ ସେଟା ଧରିକି ଖାଇବାକୁ ସୁବିଧା ଲାଗିବ।
ଟିକେ କରିଦେଲେ ନା
ତଥାପି ସେଇଥିରେ ମୁଁ ମାନେ ଏତେ ତୋତେ କାଳେ କଷ୍ଟ ହବ ବୋଲି ମୁଁ ବାଛିକି ଆଣିଥିଲି।
ମ୍ୟାଟର ନୁହେଁ, ମ୍ୟାଟର ହେଲା ବାଛିକି ଆଣିଲୁ। ମୁଁ ଆଣିଥିଲି ଚୋପା ଛଡେଇଥାନ୍ତି ବସିକି।
ଚୋପା ଛଡେଇ ସେଠି ପକେଇ ଟିକେ ତା ଦେହରୁ ଏତିକି ବାହାରିଥାନ୍ତା, ତୁ ତା ଦେହରେ 10 ପଦ ମତେ କହିଥାନ୍ତୁ, ଏଇ ଆଇଲାନି, ଇଏ ଚୋପା ଛଡେଇକି ଆଇଲାନି, ଲେଟରେ ଆଇଲା, ଇଏ କଲା, ସିଏ କଲା।
1:30ରେ ଆଣିବୁ, ମୁଁ ଚୁଙ୍ଗୁଡି ବାଛିକି କରିବି କେତେବେଳେ ମତେ କହିଲୁ।
ଏଇଟା କଣଟା କି ନା?
ମହୁ।
ଏମିତି କଣ ଥୁଆ ହେଇଛି?
ସେ ଝିଅ ଖାଇବା ପାଇଁ, ଝିଅ ଖାଇବନି ତ ସେଥିପାଇଁ।
ସେଥିପାଇଁ ମୁଁ ଇଏ କଲି, ମୁଁ କହିଲି ନା, କାହିଁ ଭଉଣୀଟାକୁ କଷ୍ଟ ଦେବି, ସେତିକି ମାନେ ତୋତେ ଭାବେ ବୋଲି, ସେତିକି ତୋତେ ଭାବେ ବୋଲି ମୁଁ ଧରିକି ପଳେଇ ଆଇଲି ବାଛିକି।
ଡାଇଲଗ ମାରିବା ଶିଖିଛି। ବାଛିକି।
ମୁଁ କହିଲି ନା, ବାଛିକି ନେଇଯିବା, କଷ୍ଟ ପଛେ ପଡୁ, ବାଛିକି ନେଇଯିବା।
ଆଗ ବାଛି, କାଇଁ ମୁଁ କଣ ବାଛି ପାରୁନି? ତୁ ବେଳାଳି ଆଣିଥାନ୍ତୁ, ମୁଁ ବାଛିଥାନ୍ତି ନା ନାଇଁ? ତୁ ତ ଆଣିଲୁ 1:30 ବେଳେ।
ସେଇ ତ ଆଣିପାଇଲିନି ବେଲିକି ତ ବାଛିଦେଲି।
ହଁ, ଶିଖିଥିଲି।
ଆଉ ମାନସ ଆଉ ନାହାନ୍ତି, ସେ 10 ଥର ଫୋନ କରିସାରିଲେଣି, କଣ ଆଉ ଚୁଙ୍ଗୁଡ଼ି ହେଲାଣି ଟି, ସେ ରୋଷେଇ କଲାଣି ଟି?
ସେ ତ ପଚାରୁଛୁ କାହିଁକି? ସେ ତ
ତାର ଗୋଟେ ଅଛି ୱିକନେସ୍ ଆଉ। ହଁ, ଭିଡ଼ିଓ କଲ୍ ଟିକେ କର, ମୁଁ ଜାମୁନ ଟିକେ ଦେଖିବି। ଆଉ ତୁ ତ ଯାଇଛୁ ତୋ ଜାମୁନକୁ ଦେଖିବାକୁ, ଆଉ ଫେର
ହଁ।
ନା ନା, ମିଛରେ କହିଥିଲି।
ଆଉ ତୁ ଜାମୁନକୁ ଦେଖିବାକୁ ଯାଇଛୁ, ତାହେଲେ ତୁ ଏଠି କଣ ପାଇଁ ନାଟ ଲଗାଉଛୁ?
କିଏ? ମୁଁ ମିଛରେ କହିଦେଲି ନା ତ ସିଏ ତା କଥା କଣ କହିଲେ ଭାଇ?
ସେଇଟା, ବୋଦା।
ଦୋକାନ ନା, ମୋ ଅଣ୍ଡା ବେପାର ମୁଁ କେବେ ବନ୍ଦ କରିବିନି। ମୋ ଅଣ୍ଡା ପାଇଁ ମୋ ଜୀବନ।
ନାଇଁ, ସିଏ ତ ଏବେ ସେଇଠୁ ଫୋନ କରିଥିଲା, ଭିଡିଓ କଲେ ଦେଖିପାରିଲନି ନା?
ଅଣ୍ଡା ଛାଡ଼ି ହବ? ଅଣ୍ଡା ଛାଡ଼ିଦେଲେ ପୁରା କିଛି ହବନି।
ଅଣ୍ଡା ଛାଡ଼ିଲେ ଅଣ୍ଡା ହେଇଯିବ।
ଚାଲ, କ'ଣ ସଙ୍ଗେ ସଙ୍ଗେ ଜୋର ହେଲାଣି, ଚିଙ୍ଗୁଡ଼ି ବୋଧେ ହେଇଗଲାଣି। ସେ ଇଏ କରିଦେବି କି?
ତୁ ନା କଢେଇ ନଉଠି ପଡିବ, ତତେ ଭାରି ବାଧିବ କାମ।
ବାଧିବ। ତୋ ପାଇଁ ଏତେ ସବୁ କରେ କିଏ ବା? ଚିକେନ ତୋ ପାଇଁ କରିଥିଲି, ଇଏ କରିଥିଲି।
ଜୀବନରେ କରିଛି ମୋ ଭାଇ।
ହୁଁ, ଆଉ ଚୁଙ୍ଗୁଡ଼ି ଥରେ କରିଥିଲି।
କୋଉଠି ଚିଙ୍ଗୁଡ଼ି କରିଥିଲା?
ହେ କୁନା ଦେଇ, ତୁ ଏତେ ଅବିଶ୍ୱାସ, ରାତିରେ ଖାଇ ତୁ ଝାଡ଼ା ହେଇଗଲୁ।
ଝାଡ଼ା ହେଇଗଲି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି କିଛି କରୁନି।
ବଢିଆ ହେଇଛି। ଭାଇ, ଜଲ୍ଦି ଗାଧାଅ, ଗାଧା ଗାଧା, ପଖାଳ ବାଡ଼େଇ ଦବା।
ନା, ତମେ ଜୀବନ ଏମିତି ଥରେ ଚିକେନ କଲ ଯେ ସେଇଦିନ ଥରେ ମୋର ଆଶା ମରିଗଲା ଚିକେନ ଖାଇବା। ଏତେ ଆଇଁଷିଆ ଗନ୍ଧ ଅଛି।
କି ମୁଁ ଯୋଉ କରିଥିଲି?
ହଁ।
ସତରେ ଏତେ ଖରାପ ଲାଗିଲା?
ଆଉ।
କଣ ସିଏ କୁନା ଦେଇ ହାତ ଚାଟିକି ଖାଇଲା, କଢେଇ ଚାଟିଦେଲା ତମେ।
ହାତ ଚାଟିଲା ମାନେ ତମ ମନଟା ଖରାପ ହବନି, ହାତ ଚାଟିଦେଲା।
ତାକୁ ନାଇଁ, ସତରେ ଏଇଆ।
ମୋର ବା ସେଇଦିନ ଆଜି ପର୍ଯ୍ୟନ୍ତ ମୋର ଇଚ୍ଛା ଛାଡ଼ିଛି ଚିକେନ ଖାଇବା।
ତମ ବା ଏଇଠି ବା 2 ଦିନ ତଳେ ଚିକେନ କରି ଖାଉଥିଲ ରାତିରେ।
ସେଟା ମୁଁ ବନେଇଥିଲି ନା ଆଉ।
ଏଇ ଲଗାତାର ଖାଇଲେ ଚିକେନ।
ହଁ।
3 ଘଣ୍ଟା ତାପରେ ତତେ କେମିତି ଜାଣିଶୁଣି କହୁଛନ୍ତି।
ହଁ, ମୁଁ ଜାଣିଛି।
ଆରେ ଗିଗି।
ସେ ଖାଇବ ଏବେ?
ଆଉ ସମ୍ଭାଳି ପାରିବିନି।
ନା, ସମ୍ଭାଳିବି ତ ମୁଁ। ଜନ୍ମ ଯେତେବେଳେ କରିଛି, ସମ୍ଭାଳିବିନି କେମିତି?
ଏ କୁଟିବି, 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 କୁଟିବି।
ନଈ କରୁଛ ଏଠି।
କୁଟିବି, କୁଟିବି, କୁଟିବି ଏଇ।
ବର୍ତ୍ତମାନ ଦିଦି ଘରୁ ଆସି ପହଞ୍ଚିଲି ଘରେ। ଆଉ ମାନେ କ'ଣ କହିଲେ, ଚୁଙ୍ଗୁଡ଼ି ହେଇଥିଲା କିନ୍ତୁ ମାନସ ଭାଇ ଖାଇପାରିଲାନି, କାହିଁକିନା ଆମେ ଦୁଇ ଜଣ ଖାଇଦେଲୁ, ତାର ମୋର, ଭାଇ ବି ଖାଇଦେଲେ। ଆଉ ତା କଥା ମନେ ନାହିଁ, ଖାଉ ଖାଉ ସବୁ ଖାଇଦେଇଛୁ। କହିଲା ସେଠୁ ତାକୁ ଫୋନ୍ କଲୁ, ମୁଁ କହିଲି, ମୋତେ କହିଲା ଆଉ ଅଛି ଟି? ମୁଁ କହିଲି ହଁ ଅଛି, ରାତିକି ଖାଇବୁ ଆଉ। କିନ୍ତୁ ଆଉ ରାତିକି ନାହିଁ, ଟୋଟାଲ୍ ସରିଯାଇଛି। ମୁଁ ଏକା ପହଞ୍ଚିଲି, ଦେଖିବା ତା ରିଆକ୍ସନ୍ କ'ଣ, ପଚାରିବ ଏଇକା ଚୁଙ୍ଗୁଡ଼ି ଅଛି କି ନାହିଁ। ଚାଲ ଯିବା। ମାନସ ଭାଇ, କ୍ୟା କରିସ୍?
ଇଏ ଗଡରେଜ ସଜାଡ଼ିସ୍।
ଗଡରେଜ ତ କୁଣ୍ଡେ ମୋଟ ଜିନିଷ ପୁରା ହେଇଛି ତା ଦେହରେ, ମାନେ ଗୋଟେ ଗୋଟେ କପଡ଼ା ଦୋକାନ ହେଇଯିବ।
ଜାଗା ନାହିଁ ଆଉ।
ଦେଖନ୍ତୁ, ଖାଲି ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ ଆଜ୍ଞା କାହାକୁ ହଉନି।
କାହାକୁ ନା ତାକୁ ହଉଛି ନା ମତେ ହଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାହାରି ନଥିଲି ତ।
ହୁଁ, ତୁ ତ ଚିକଣିଆ ଅଲୱେଜ, ତ ଧୀରେ ଧୀରେ ଗୋରା ହେଇଗଲୁଣୁ। କଣ ମାରୁଛୁ କେଜାଣି?
ସନ୍ ପ୍ରୋଟେକ୍ସନ କ୍ରିମ ଲଗା ହେଇଛି।
ବୋପା, ଆମକୁ ଟିକେ ଦଉନୁ।
ଏଇଟା ଆଣିଛି ମମିଙ୍କ ପାଇଁ। ବୋଉ, ଏଇଠି ଭିଡିଓରେ ଦେଖିଦିଅ, ଏଇଟା ଆଣିଛି ମାତ୍ର 100 ଟଙ୍କା।
100 ଟଙ୍କା, 50 ଟଙ୍କା ନା କଣ କହୁଥିଲୁ ମତେ?
50 ଟଙ୍କା ଏଇଟା, 100 ଟଙ୍କା ହେଲା, 50 ଟଙ୍କା।
100
ଏଇଟା କିନ୍ତୁ ଭଲ ହେଇଛି ଆଜ୍ଞା। ଆପଣ ମାର୍କେଟ ବିଲ୍ଡିଂ ଗଲେ ଏମିତିଆ ବ୍ୟାଗ୍ ଆଣିବେ, କାହିଁ କହିଲେ ଏଇଟା ଭଲ ମାନେ ଲାଷ୍ଟିଂ ହବ।
ହଁ, ମାନେ କପଡ଼ା ଭଲ, ମଜବୁତିଆ କପଡ଼ା।
ମଜବୁତିଆ କପଡ଼ା ବା। ସେ 100 ଟଙ୍କା ନୁହଁ। ମୁଁ କହିଲି ଭାଇ ନୂଆ ଆଣିଛୁ।
କଣ ଖାଇବୁନି?
ତୁ ଚୁଙ୍ଗୁଡି ଖାଇ ଘୁଙ୍ଗୁଡି ମାରି ଆଇଲୁ, କହିଲା ଖାଇ।
ମୁଁ ପୁରା ଶୋଇ ସାଇ ଉଠିକି ଆଇଲି, ମୁହଁଟା ଫୁଲି ଯାଇନି, ଗ୍ଲେଜ ଦେଖାଯାଉଛି।
ଚୁଙ୍ଗୁଡି ଖାଇ ଘୁଙ୍ଗୁଡି ମାରିକି ଆଇଲି। ଆରେ ଭାଇ, ମୋ କାମ ଥିଲା, ମୁଁ ଯାଇଥିଲି। ଅବଶ୍ୟ ମୁଁ ଦାବି ଦେଇଛି ସିଆଡ଼େ କଙ୍କଡ଼ା ହେଇକା ଯେ।
କୋଉଠି ଖାଇଲୁ?
ମୁଁ ଯୋଉଠି ଯାଇଥିଲି ସେଇଠି ଖାଇବା କଥା, ସେଇଠି ଖାଇଛି।
କୋଉଠି ଯାଇଥିଲୁ ତୁ?
ତୁ କହିଥିଲୁ ମୁଁ ଯାଇଥିଲି କାମକୁ। କୋଉ କାମକୁ ଯାଇଥିଲୁ ଜାଣିନୁ?
କୋଉ କାମ ଯାଇଥିଲୁ?
କେ ଜାଣିବ?
କେଜାଣି, ତୁ କୋଉ କାମ ଗୋଟାଏ କହିବୁ ଆଉ ଗୋଟେ ଜାଗାକୁ ପଳଉଛୁ, କିଏ ଜାଣିଲା?
ହଁ, ମୁଁ ଆଉ ଗୋଟେ ଜାଗାକୁ ଯିବେ, ଲୋକ ଜାଣିପାରିବେନି କେହି ନା।
ଲୋକଙ୍କ ତ ପଛରେ କ୍ୟାମେରା ଧରି ବୁଲୁଛନ୍ତି।
ଲୋକ ନହେଲେ ମମି ଜାଣିବେ ନା, ମମି ଜଣେଇକି ତ ସବୁ କାମ ମୁଁ କରେ ନା।
ହଁ, ସିଆଡ଼େ କଣ ଖାଇଲୁ? କଙ୍କଡ଼ା?
କଙ୍କଡ଼ା ଦାବି।
ଚୁଙ୍ଗୁଡ଼ି ଅଛି ବା ତୋ ପାଇଁ?
ନାଇଁ ଥାଉ, ତମ ଚୁଙ୍ଗୁଡ଼ି ରଖ ତମ।
ଅଛି ବା।
ହଁ, ବାସି ଚୁଙ୍ଗୁଡ଼ି ତମେ ରଖରେ।
ବାସି ଚୁଙ୍ଗୁଡ଼ି।
ଆମର ଭାଇ କଙ୍କଡ଼ା ଆମେ ଦାବି ଦେଇକିରି ପଳେଇ ଆଇଛୁ। ତେଣୁକରି ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ
ଦେଖନ୍ତୁ, କ୍ରିମ୍ ଯୋଉ ଲଗେଇଛି ପୁରା ଚିକ୍ ଚିକ୍ କେମିତି ଦେଖାଯାଉଛି, ପୁରା ଅଏଲି ଅଏଲି ଦେଖାଯାଉଛି ପୁରା।
ନାଇଁ, ମୁଁ ଦର୍ଶକ ବନ୍ଧୁ କହିଦଉଛି, ଏଇଟା ଫାଷ୍ଟ ଲଗେଇଥିଲି, ବାୟୋଟିକ୍ କ୍ରିମ୍ ଲଗେଇଥିଲି। ଆଉ ମତେ ଆକ୍ଚୁଆଲି ଗୋଟେ ଝିଅଟା ଗିଫ୍ଟ କରିଥିଲା ତ, ମାନେ ସେ ଭଉଣୀ ହବ ହେଲା, ଆପଣମାନେ କିଛି ଭାବିବେନି, ଆଉ ଭାବିବେ କି ନାଇଁ ଅଲଗା କି ନାଇଁ, ସେ ଝିଅ ସେ ତା ନାଁ ହଉଛି ମୁସ୍କାନ।
ସେ ଭଉଣୀ ହବ।
ତ ସେ ଗିଫ୍ଟ କରିଥିଲା, କହିଲା ମାନସ ଭାଇ, ଆଉ ସେ ନନରିଆ ନା, କହିଲା ଆଉ ଏ ଲଗାଅ। ମୁଁ କହିଲି କ'ଣ ହବାକୁ ନା, ମୁହଁ ଟିକେ ଗ୍ଲେଜ୍ କାଟି, ମାନେ ଗ୍ଲେଜ୍ ଟିକେ ଛାଡ଼ିବ ଟିକେ ନାରୁ ଲଗାଅ। ଆଉ ତାପରେ ସନ୍ ପ୍ରୋଟେକ୍ସନ୍ କ୍ରିମ୍ ଟିକେ ଲଗେଇ ଦେଇଛି, କାରଣ ଏବେ ବାହାରକୁ ମୁଁ ଯିବି, ଟାଇମ୍ ହେଲାଣି ମୋର ବାହାରକୁ ଯିବାର। ଆଉ ସେଥିପାଇଁ ଆରେ କ'ଣ କରିବୁ?
ବାହାରକୁ ଯାଇ କଣ କରିବି? କେ ଜାଣିବା, ତୁ ତ କହୁଛୁ ଟାଇମ୍ ହେଲାଣି ମୋର ବାହାରକୁ ଯିବାର।
ମାଡ଼ ନା, ମାନେ ମାଡ଼ ଖିଆ ନୁହଁ, ଇଏ ହଉଛି ମାଡ଼ ଖିଆ। ତ ସେଥିପାଇଁ ମୁଁ ସେଇ ଭିଡ଼ିଓରେ ବାହାରି ନଥିଲି ମୁଁ, କାରଣ ମୋ କାମ ଥିଲା, ମୁଁ ଯାଇଥିଲି ବାହାରକୁ। ଆଉ ତ ଆଉ କ'ଣ କରିବା, ଆଉ ଭିଡ଼ିଓ ଭଲସେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଆମେ କରିପାରୁନୁ। ଆଉ ମମି ବି ଅଛନ୍ତି, ଦୂରରେ ଅଛନ୍ତି। ଆଉ ମମିଙ୍କ ପାଖକୁ ମତେ ଲାଗୁଛି ବୋଧେ, ଦି ଭାଇ ବୋଧେ, ଦି ଭାଇ ଭିତରୁ କିଏ ଜଣେ ଯିବ, ମାନେ ମୁଁ ଯିବି।
ଅତି ଶୀଘ୍ର ଯିବା ଆଉ।
ସିଏ ତ ଅଣ୍ଡା ବେପାର ତ ବନ୍ଦ କରି ଯାଇହବନି।
ନା, ମୁଁ ଅଣ୍ଡା ଛାଡ଼ି ପାରିବିନି।
ତ ମୁଁ ଯିବି, ତ ବୋଉଙ୍କ ପାଖକୁ ଯିବି। ବୋଉଙ୍କ ସହିତ କଥା ହେଲେ ଆପଣମାନଙ୍କୁ ବି ଭଲ ଲାଗିବ, ଭିଡ଼ିଓ ଦେଖିବାକୁ ବି ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଏ ବ୍ଲଗ୍ଟାକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ
ଚିଙ୍ଗୁଡ଼ି ଖାଇପାରିଲେନି ମାନସ ବାବୁ, କିନ୍ତୁ କଙ୍କଡ଼ା ଖାଇ ଆସିଲେ।
ଆଉ କଙ୍କଡ଼ା ଖାଇ ଆଇଲି, ଆଉ କଣ, କଙ୍କଡ଼ା ଖାଇ ଆଇଲି, କଙ୍କଡ଼ା ତ ଖାଇକି ଆଇଲି ମୁଁ। ଯେ କଙ୍କଡ଼ା ତମେ ଦେଖ, ମୁଁ କହିଥିଲି କଙ୍କଡ଼ା ତ ତାକୁ ଘରକୁ ନେଇକି ଯିବା ପାଇଁ।
ଆରେ, କଙ୍କଡ଼ା ମିଳିଲାନି।
ତୁ ନେଇକିରି ଗଲୁ, କଣ କହିଲୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ମୁଁ କିନ୍ତୁ ଖାଇଲି କଙ୍କଡ଼ା।
କଙ୍କଡ଼ା ମିଳିଲାନି। ଦେଖ, ତୁ କହିଲୁ 1 ନମ୍ବର ଯୋଉ 4 ନମ୍ବର ଯିବା, 4 ନମ୍ବର ଧରିକି ଆସିବା। 4 ନମ୍ବର ସିନା ଯାଇଥିଲେ ହେଇଥାନ୍ତା ତ। ଉଠୁ ଉଠୁ ହେଲା 10ଟା।
ଆରେ ଏଠିକି କଙ୍କଡ଼ା, ମାଣ୍ଡୁଆ କଙ୍କଡ଼ା ବନେଇଥିଲେ, ହୋ, ମୁଁ ଗୋଟେ ଖାଇଛି ମନ ଭାଇ, ବର୍ଷକରେ ଥରେ ଖାଇଛି ବୋଧେ। ଅଧିକ ରେଟ୍ ଯୋଗୁ ଆମେ କଙ୍କଡ଼ା ଆଣିପାରୁନା। 1000 ଟଙ୍କା ଭାଇ, ଗୋଟିଏ ହବନି 1000 ଭାଇ, ଦିଟା ହବ କେଜି ହେଇଯିବ।
ଗୋଟେ ଗୋଟେ 1.5 କିଲୋ ଲେଖା।
ଭାଇ, କେହି ତ ଏତେ ଭଲ ପାଆନ୍ତିନି। ମୁଁ ଟିକେ ମୋର ପସନ୍ଦ ଟିକେ କଙ୍କଡ଼ା, ସୁବ୍ରତର ଟିକେ ପସନ୍ଦ, ଆମ ଝିଅର ଟିକେ ପସନ୍ଦ।
ମୋର ପସନ୍ଦ ନୁହଁ ତ।
ଆଁ?
ମୋର ଚିକେନ।
ପସନ୍ଦ, ଆଚ୍ଛା।
ନା, ଚିକେନ ଲେଗ ପିସ୍।
ହଉ, ତ ଚାଲ, ଆଜିର ବ୍ଲଗଟାକୁ ଆମେ ଏଇଠି ରଖୁଛୁ। ବ୍ଲଗଟାକୁ ଦେଖିବେ ଆଜ୍ଞା, ନ ଏଣ୍ଟରଟେନମେଣ୍ଟ ହେଲେ ବି ଆପଣମାନେ କୁହନ୍ତି ବା, ଆମ ମୁହଁ ନ ଦେଖିଲେ ଆପଣଙ୍କୁ ନିଦ ହୁଏନି।
ସେ କିଏ ଦି ଚାରି ଜଣ ହିଁ ଲେଖୁଛନ୍ତି, ଆଉ ସମୟ ଥୋଡ଼ି ନା।
ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଯିଏ ଟିକେ ଗୋରା ହେବାକୁ ଚାହୁଁଥିବ, ଟିକେ ରହିଥାଅ, ମୁଁ କ୍ରିମଟା ନେଇଯାଉଛି, ଦେଖେଇ ଦଉଛି।
ଓହୋ, ତୁ ମତେ ତୋ ଭାଇକି ଗୋରା କରୁନୁ, ତୁ ସମସ୍ତଙ୍କୁ କଣ କହୁଛୁ? ତୋ ଭାଇକି ଟିକେ ଗୋରା କରା କି।
ତୁ ଲଗେଇବୁ।
ମୁଁ ତ କାଳିଆଟା, ମତେ କେହି ପସନ୍ଦ କରୁନାହାନ୍ତି।
ଏଇଟା ଦେଖନ୍ତୁ, ବାୟୋଟିକ୍ର ଏଇଟା ବାୟୋଟିକ୍ କ୍ରିମ୍। ଏଇଟା ହଉଛି ଆମର White tone sun protection cream.
White Tone।
ଏଇ ଦିଟା ଲଗେଇକିରି ଯଦି ବାହାରକୁ ଯିବାକୁ ଚାହିଁବେ, ଏମିତି ଏମିତି କିନ୍ତୁ ଝରିବ, ଏମିତି ଅଏଲଟା ଏମିତି ଝରିବ। ଆଉ ରାତିରେ ଯଦି ଚାହିଁବେ, ଏଇଟାକୁ ଲଗେଇବେ।
ଏଇଟା ତୋତେ କେତେ ଟଙ୍କା ଏଇଟା ତୋତେ କେତେ ଟଙ୍କା ସ୍ପନ୍ସର ହେଇଛି, ଆଡଭର୍ଟାଇଜ ଯୋଉ କରୁଛୁ?
ଏଇଟା ଜିରୋ ହେଇଛି। ନାଇଁ, ଏଇଟା କିଛି ନାହିଁ, ପ୍ରାୟତଃ ଥାଆନ୍ତି ନା, ତ ସେଥିପାଇଁ ଲଗାନ୍ତି। ଖରାଦିନେ ସମସ୍ତଙ୍କ ସ୍କିନ୍ଟା ସମସ୍ୟା ଥାଏ, କ'ଣ ଲଗେଇବେ କ'ଣ ନାହିଁ।
ମୁଁ କାହିଁ ଲଗାଏନି ଶୁଣନ୍ତୁ ଗୋଟେ ଜିନିଷ, ମୋ ଦିନେ ଅଧେ ଗୋରା ହେଇକି କିଛି ଲାଭ ନାହିଁ। ସେଥିପାଇଁ ଆକୁ ଯଦି ଲଗେଇକି ସମସ୍ତେ ଗୋରା ହେଇଯାଆନ୍ତେ, ତାହେଲେ ସମସ୍ତେ ଯେତିକି କାଳିଆ ଲୋକ ଅଛନ୍ତି ସମସ୍ତେ ଗୋରେଇ ଗୋରା ହେଇଯିବେ।
ଏଇଟା ଗୋରା ପାଇଁ ନୁହେଁ।
ଆଉ?
ଏଇଟା ହଉଛି ସନ୍ ପ୍ରୋଟେକ୍ସନ। ଏଇଟା ମୁହଁଟାକୁ ତମର ଖରାରେ ଆମେ ଯୋଉ ଶୁଖିଯାଏ, ଆମର ତ ଖରା ତରାରେ କାମ ସବୁବେଳେ ନା, ତ ଏଇଟା ଟିକେ ସିକ୍ୟୋର ରଖିଲେ ମୁହଁ ଟିକେ ତାଜା ଦେଖାଯିବ।
ଆଉ ଦରକାର ନାହିଁ।
ତାଜା ତାଜା।
ଦେଖିଆ, ମତେ ଯଦି କିଏ ଗୋଟେ କଣ କହିବ କି ଦବ, ମୁଁ ତାହେଲେ ମୁଁ ତାଜା ହେବି ଆଉ।
ତ ଆମେ ଏଇ ଭିଡ଼ିଓଟାକୁ ରଖୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ
ପୁଣି ଦେଖା ହବ କାଲି ସକାଳେ, କ'ଣ ହଉଛି କ'ଣ ନାହିଁ।
ରହିଲୁ।
Love you all.